ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓର ଥମ୍ବନେଲ୍ରୁ ଆପଣମାନେ ବୁଝିପାରିଥିବେ ଯେ ଆଜି ଟପିକ୍ କ'ଣ। ପ୍ରାୟ ଓଡ଼ିଶାର କୁକୁଡ଼ା ଚାଷୀଙ୍କ ଗୋଟେ ପ୍ରଶ୍ନ ରହେ, ଆଉ ବିଶେଷ କରିକି ଏ ପ୍ରଶ୍ନଟା ହ୍ୱାଟ୍ସଅପ୍ ବା କମେଣ୍ଟ ମାଧ୍ୟମରେ ଆସେ ଯେ କୁକୁଡ଼ା ରେଟ୍ ଏତେ ଭେରିଏସନ୍ କାହିଁକି ଆଉ ରେଟ୍ରେ ପରିବର୍ତ୍ତନ କେବେ ହେବ? ଦେଖନ୍ତୁ, ଇଏ କୁକୁଡ଼ା ବିଜନେସ୍ ଟୋଟାଲି ଗୋଟେ ଭୋଲାଟାଇଲ୍ ମାର୍କେଟ। ଏଇଥିରେ କାହାର ବି ଜ୍ୟୋତିଷ ଶାସ୍ତ୍ର କାମ କରିବନି ଯେ ଏକ୍ଜାକ୍ଟଲି ରେଟ୍ କେବେ ବଢ଼ିବ, କେତେ ବଢ଼ିବ, ଏ ଜିନିଷ କହିବାଟା ଅସମ୍ଭବ। ହଁ, ବେଳେବେଳେ ତୁକା ଲାଗିଯାଏ, ଯେହେତୁ ମାର୍କେଟରେ ବାର୍ଡ଼ କେତେ ଅଛନ୍ତି, ବାର୍ଡ଼ର ଆଭରେଜ୍ ସାଇଜ୍ କ'ଣ ଅଛି, ଲିଫ୍ଟିଂ ଟାଇମ୍ କ'ଣ ଅଛି, ତାକୁ ନେଇକରି ଗୋଟେ ଅନ୍ଦାଜ ଲଗେଇ ହୁଏ ଯେ ମାର୍କେଟ କ'ଣ ରହିବ। ଏବେ ଗୋଟେ ସାଧାରଣ କୋଶ୍ଚିନ୍ ଆସୁଛି ଯେ କ'ଣ ସମସ୍ତେ ଅନ୍ଦାଜ ଲଗେଇ ପାରିବେ କି? ଅତି ସହଜରେ ସମସ୍ତେ ଅନ୍ଦାଜ ଲଗେଇ ପାରିବେ ଆଜ୍ଞା। ଏଇଥିରେ ସେମିତି କିଛି ରକେଟ୍ ସାଇନ୍ସ ନାହିଁ। କେତେଟା ମୁଁ ଆପଣଙ୍କୁ ଡାଟା ଦେଉଛି। ଏ ଡାଟା ଗୁଡ଼ାକୁ ଯଦି ସବୁବେଳେ ଆପଣ ଧ୍ୟାନ ଦେଖିବେ, ଆପଣ ନିଜେ ଜାଣିପାରିବେ ଯେ ରେଟ୍ କେବେ ବଢ଼ିବ ବା ରେଟ୍ ବଢ଼ିବା ବା କମିବାର ସିମ୍ପଟମ୍ କ'ଣ ଅଛି, ଏସବୁ ଜିନିଷ ଗୁଡ଼ା ଜାଣିଦେଇପାରିବେ। ଦେଖନ୍ତୁ, ଆମର ଚ୍ୟାନେଲରେ ପ୍ରତିଦିନ ଓଡ଼ିଶାର ରେଟ୍ ଆସୁଛି ସକାଳୁ, ଦେନ୍ ଯେମିତି ଅଲ୍ ଇଣ୍ଡିଆ ରେଟ୍ ଆସୁଛି, ଯେତେବେଳେ ଆମ ପାଖକୁ ପହଞ୍ଚୁଛି, ମୁଁ ଚେଷ୍ଟା କରୁଛି ସେ ରେଟ୍ଟାକୁ ପବ୍ଲିଶ କରିବା ପାଇଁ। ଆପଣ ଯଦି ଏ ଦୁଇଟି ଯାକ ରେଟ୍କୁ ସବୁବେଳେ ଧ୍ୟାନ ଦେବେ, ନିଶ୍ଚୟ ଏ ଜିନିଷଟା ଜାଣିପାରିବେ। ଏଇ ଯେଉଁ କୁମ୍ଭମେଳା ଚାଲିଥିଲା, କୁମ୍ଭମେଳାର ହବା ଏତେ ଜୋରରେ ଚାଲିଲା ଆଉ କୁମ୍ଭମେଳା ଲୋକଙ୍କୁ ଏତେ ପ୍ରଭାବିତ କଲା ଯେ ଅଲ୍ ଇଣ୍ଡିଆରେ ରେଟ୍କୁ ସେ ବ୍ରେକ୍ କରି ରଖିଲା ପୁରା ଦେଢ଼ ମାସ। କେଉଁ ବି ଆପଣ ଷ୍ଟେଟ୍ ଦେଖନ୍ତୁ, କାହାର ବି ରେଟ୍ ଏଡୁକେଟ୍ ଆସିଲାନି। କମ୍ପାନୀ ସମସ୍ତେ ଲସ୍ରେ ଚାଲିଲେ। ଲସ୍ ତ ନାହିଁ କ'ଣ ମା, ନୋ ଲସ୍ ନୋ ପ୍ରଫିଟ୍ରେ ଚାଲିଲେ। କିନ୍ତୁ ଫାର୍ମର ଓବିୟସଲି ଲସ୍ ପାଇଲା, କାରଣ ଫାର୍ମର ବୋନସ୍ ପଳେଇଲା। ଦ୍ୱିତୀୟତଃ, ଯେଉଁମାନେ ସବୁ ନିଜେ ଇଣ୍ଡିଭିଜୁଆଲି ପକାଉଛନ୍ତି, ସେମାନଙ୍କୁ ଲସ୍ ହେଇଗଲା। ଏବେ ଖରା ଆରମ୍ଭ ହେଇଗଲାଣି। ଖରା ସମୟରେ ସମସ୍ତଙ୍କ ଟାର୍ଗେଟ୍ ଯେ ଯେମିତି ମାର୍ଚ୍ଚ ମାସ ଆସିବ, ରେଟ୍ ଗୋଟେ ବଢ଼ିଆ ରେଟ୍ ରହିବା କଥା, ଆଟଲିଷ୍ଟ ତ 125ରୁ 130, 35 ଯାଏଁକେ ରେଟ୍ ରହିବା କଥା। କିନ୍ତୁ ରେଟ୍ ଏବେ ବି ବ୍ରେକ୍ଡାଉନରେ ରହୁଛି। ତା ପଛର ରିଜନ୍ କ'ଣ, ତାକୁ ଯଦି ଆପଣ ଦେଖିବେ ବା ରେଟ୍ କେବେ ସୁଧୁରିବେ କେମିତି ଜାଣିବେ, ତାକୁ ଯଦି ଧ୍ୟାନ ସେ ଦେଖିବେ, ଦେଖନ୍ତୁ, କୁମ୍ଭ ଯେତିକି ସମୟ ଚାଲିଲା, ଯେଉଁ ସବୁ ଜାଗା ଗୁଡ଼ାକ ଆମର ମେଜରଲି ମାନେ କୁମ୍ଭ ଯେଉଁ ସବୁ ଜାଗା ଗୁଡ଼ା ଇଫେକ୍ଟେଡ଼, ସେତେଟା ଇଫେକ୍ଟ କରିନି। କରିନି ଇକ୍ୱାଲ୍ ଟୁ କ'ଣ? ଆମର କେରଳା, ଉତ୍ତରାଖଣ୍ଡ, ହରିୟାଣା, ପଞ୍ଜାବ ଆଣ୍ଡ ଜାମ୍ମୁ କାଶ୍ମୀର। ବିଶେଷ କରିକିରି ଏତିକ ଜାଗାରେ ରେଟ୍ ବଢ଼ିଆ ରହିଲା। ବଢ଼ିଆ ଇନ୍ the sense କ'ଣ ନା, ଅନ୍ୟ ସବୁ ଜାଗାରେ ରେଟ୍ ଯେଉଁ ଡାଉନ୍ ରହିଲା, ତା ତୁଳନାରେ ରେଟ୍ ବହୁତ ବଢ଼ିଆ ରହିଲା। କିନ୍ତୁ ରିସେଣ୍ଟଲି ଯେ ଦେଖିବେ, ଗଲା ସପ୍ତାହରେ ରେଟ୍ ପୁଣି ଟିକେ ଷ୍ଟାଣ୍ଡାର୍ଡ଼ ହେଇକିରି ଆସିଲା। ଯେମିତି କୁମ୍ଭ ମେଳା ସରିଲା, ପ୍ରାୟ ଲୋକ କ'ଣ ଆସ୍ତିକ ହେଇଯାଇଥିଲେ, ଧାର୍ମିକ ହେଇଯାଇଥିଲେ। ପୁଣି ଲୋକ ଯେତେବେଳେ ନିଜ ସ୍ୱଭାବକୁ ଆସିଲେ, ପ୍ଲସ୍ ବାହାଘର ସିଜନ୍, ରେଟ୍ ଟିକେ ସୁଧୁରିବା ଆରମ୍ଭ କଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ଆପଣ, ଆମର ଯେଉଁ ପଶ୍ଚିମ ଭାରତ, ପଶ୍ଚିମ ଭାରତରେ ରେଟ୍ ଠିକ୍ଠାକ୍ ଅଛି। କିନ୍ତୁ ଏବେ ଯେଉଁ ଦକ୍ଷିଣ ମିଡ଼ଲି ଇଣ୍ଡିଆ ଆଉ ଯେଉଁ ସାଉଥ୍ ଇଣ୍ଡିଆ, ଯେଉଁ ଦକ୍ଷିଣ ଇଣ୍ଡିଆ, ରେଟ୍ ହଠାତ୍ ବ୍ରେକ୍ ହେଲା। ବ୍ରେକ୍ ହେବାର ରିଜନ୍ କ'ଣ, ଆପଣ ଏ ଜିନିଷରୁ ଦେଖିପାରିବେ ଯେ ଯେତେବେଳେ ଚିକ୍ସ ରେଟ୍ ଆସୁଛି, ଆପଣ ଚିକ୍ସ ରେଟ୍କୁ ଦେଖିବେ, ମେଜରଲି ଚିକ୍ସ ତିନିଟା ଷ୍ଟେଟ୍ରେ ପ୍ରଡ଼କ୍ସନ୍ ହେଉଛି। ଗୋଟେ ଆମର ରହିଲା ପଞ୍ଜାବ, ସରି, ହରିୟାଣା, ଆଉ ଗୋଟେ ରହିଲା ମହାରାଷ୍ଟ୍ର, ଆଉ ଦ୍ୱିତୀୟରେ ତୃତୀୟରେ ରହିଲା ଯେ ଆମର ଆନ୍ଧ୍ରପ୍ରଦେଶ। ଏ ତିନିଟା ଷ୍ଟେଟ୍ର ଚିକ୍ସର ରେଟ୍କୁ ସବୁବେଳେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ହରିୟାଣା ରେଟ୍ ଯଦି ହାଇଗଲା, ଓବିୟସଲି ଅନ୍ୟ ସବୁ ଜାଗାରେ ହାଇ ଯିବାର ସମ୍ଭାବନା ଅଛି। କିନ୍ତୁ ହରିୟାଣା ଆଉ ମହାରାଷ୍ଟ୍ର ଯେଉଁଟା ମେଜର ଚିକ୍ସର ପ୍ରଡ଼କ୍ସନ୍ ହେଉଛି, ସେଇଟା ଏକଦମ ରେଟ୍ ଷ୍ଟଡ଼ି ଚାଲିଛି, ଜମା ବଢ଼ୁନି। ବାକି ରହିଲା ଆନ୍ଧ୍ରପ୍ରଦେଶ ସାଇଡ଼୍ର ଯେଉଁ ଆନ୍ଧ୍ର, ତାମିଲନାଡ଼ୁ, ତେଲେଙ୍ଗାନା, ଏଇଠି ବି ମେଜର ଚିକ୍ସ ପ୍ରଡ଼କ୍ସନ୍ ହେଉଛି। କିନ୍ତୁ ଦେଖନ୍ତୁ, ଚିକ୍ସର ରେଟ୍ ସେଇଠି କମିବାରେ ଆସିଛି। ୟାର ସିମ୍ପଟମ୍ କ'ଣ ନା, କେଉଁଠି ନା କେଉଁଠି ମାର୍କେଟରେ ଡିମାଣ୍ଡ ନାହିଁ ବାର୍ଡ଼ର, ଆଉ ଡିମାଣ୍ଡ ନାହିଁ ବୋଲି ହିଁ ଚିକ୍ସର ରେଟ୍ ଆସିପାରୁନି। କାରଣ ଯଦି ଡିମାଣ୍ଡ ଥାନ୍ତା, ଓବିୟସଲି ବର୍ତ୍ତମାନ ଚିକ୍ସର ରେଟ୍ ଆଟଲିଷ୍ଟ ଆଉ 4ରୁ 5 ଟଙ୍କା ବଢ଼ି ସାରନ୍ତାଣି। ଏବେ ଯଦି ଆମେ ପାର୍ଟିକୁଲାର ଓଡ଼ିଶା କଥା ହିଁ ଆଲୋଚନା କରିବା, ଓଡ଼ିଶାର ରେଟ୍ ସବୁବେଳେ ଡିପେଣ୍ଡ କରେ ଆନ୍ଧ୍ରପ୍ରଦେଶର ରେଟ୍ ଉପରେ। ଆପଣମାନେ ସିରିୟସଲି ଚାର୍ଟଟାକୁ ଦେଖନ୍ତୁ।
ଆନ୍ଧ୍ରପ୍ରଦେଶର ରେଟ୍ ଯେତେବେଳେ ବ୍ରେକ୍ ହେବ, ଯେତେବେଳେ ଭାଙ୍ଗିବ, ଓଡ଼ିଶାର ରେଟ୍ ଅଟୋମେଟିକ୍ ଭାଙ୍ଗିବ। ଓଡ଼ିଶାର ରେଟ୍ ଯଦି ଭାଙ୍ଗିଲା, ୱେଷ୍ଟବେଙ୍ଗଲର ରେଟ୍ ଅଟୋମେଟିକ୍ ଭାଙ୍ଗିବ, ଝାଡ଼ଖଣ୍ଡ ରେଟ୍ ଭାଙ୍ଗିବ, ତାପରେ ଯାଇ ଛତିଶଗଡ଼ର ରେଟ୍ ଭାଙ୍ଗିବ। ଇଏ ଗୋଟେ ସିକ୍ୱେନ୍ସ। ଏ ସିକ୍ୱେନ୍ସଟାକୁ ଆପଣଙ୍କୁ ବୁଝାଇବାକୁ ପଡ଼ିବ ଯେ ଯେହେତୁ କି ଆନ୍ଧ୍ର ହେଉଛି ମେଜର ପ୍ରଡ଼କ୍ସନ୍, ଓଡ଼ିଶା ତୁଳନାରେ ଅଧିକା ପ୍ରଡ଼କ୍ସନ୍ ଅଛି ଆନ୍ଧ୍ରପ୍ରଦେଶରେ। ଆଉ ସେଠି ପ୍ରାୟ ଯଦି କୁହାଯିବ ମୋର୍ ଦେନ୍ 40% ଫାର୍ମର ସେମାନେ ବଡ଼ ଫାର୍ମର ଆଉ ନିଜର ଇଣ୍ଟିଗ୍ରେସନ୍ ସେମାନେ ଚଲାନ୍ତି, କମ୍ପାନୀ ସହିତ ମାର୍ଜିନାଲ୍ ଫାର୍ମର ସବୁ କାମ କରନ୍ତି। ସୋ ସେମାନେ କ'ଣ କରନ୍ତି, ଯଦି ଇନକେସ୍ ଗୋଟେ ଗୋଟେ ଫାର୍ମର ସାଇଜ୍ ଯେହେତୁ କି ସେମାନଙ୍କର 40,000, 50,000ଠୁ ନେଇକି ଲକ୍ଷେ ଦେଢ଼ ଲକ୍ଷ ଯାଇକିର, ମାର୍କେଟ ଯଦି ଭୋଲେଟାଇଲ୍ ହେଲା, ସେମାନେ ରେଟ୍କୁ ଡ୍ରପ୍ କରିଦିଅନ୍ତି ତାଙ୍କ ବାର୍ଡ଼ ଜଲ୍ଦି କଟିଯାଉ ବୋଲି। କାହିଁକିନା ଆନ୍ଧ୍ରପ୍ରଦେଶରେ ବାର୍ଡ଼କୁ ଚୁଜ୍ କରିବାର ମାନେ କଷ୍ଟମରମାନଙ୍କର ବହୁତ ଗୋଟେ ବ୍ୟାଡ଼୍ ହ୍ୟାବିଟ୍। ଆମେ ଯେମିତି ଏଇଠି ପ୍ରାୟ ଲୋକ ସ୍କିନ୍ ଆଉଟ୍ କିମ୍ବା ୱିଥ୍ ସ୍କିନ୍ କୁକୁଡ଼ା ମାଗନ୍ତି, କିନ୍ତୁ ଆନ୍ଧ୍ରରେ କ'ଣ ନା ସାଇଜ୍ ନେଇକି ମାଗନ୍ତି। 1700, 1800 ଗ୍ରାମ ଏଭରେଜର ବାର୍ଡ଼ ଅଛି କି, 2000 ଏଭରେଜର ଅଛି କି, 2400 ଏଭରେଜର ଅଛି କି। ସେମାନେ ଡିଫରେଣ୍ଟ ଆଇଟମ୍ ପାଇଁ ବୋଲି ଡିଫରେଣ୍ଟ ବାର୍ଡ଼କୁ ୟୁଜ୍ କରନ୍ତି। ପ୍ରାୟ ବିରିୟାନୀ ବାଲା ବଡ଼ ବାର୍ଡ଼ ନେଇଯାଆନ୍ତି, ଯେଉଁମାନେ କବାବ ଏସବୁ ଜିନିଷ କରନ୍ତି ସେମାନେ ଏଭରେଜ ସାଇଜ୍ର। ବାକି କରିଠୁ ନେଇକିରି ପକୋଡ଼ା ଯାଇକି ଏସବୁ ଯାଇ ମିଳିଲେ ସେମାନେ 1700ରୁ 1900 ଏଭରେଜର ବାର୍ଡ଼ଟାକୁ ବ୍ୟବହାର କରନ୍ତି। ହେଲେ ସେଇଠି ଯଦି ବଡ଼ ବାର୍ଡ଼ ରହିଗଲା, ବାର୍ଡ଼ର ସାଇଜ୍ ବେଶୀ ବଢ଼ିଗଲା, ତାଙ୍କର ଡିମାଣ୍ଡ ଯେହେତୁ ବଡ଼ ବାର୍ଡ଼ର କମ୍ ଅଛି, ସେମାନେ କ'ଣ କରନ୍ତି ନା ରେଟ୍କୁ ସାଙ୍ଗେ ସାଙ୍ଗେ ଡ୍ରପ୍ କରିଦେଇକିରି ଓଡ଼ିଶା ମାର୍କେଟଟାକୁ ଟାର୍ଗେଟ୍ କରନ୍ତି। ଆପଣ ରେଟ୍କୁ ଦେଖନ୍ତୁ, ସ୍ପେଶାଲି ଆଜି ରେଟ୍କୁ ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟର ରେଟ୍ ବଢ଼ିଆ ଅଛି, କିନ୍ତୁ ଗଞ୍ଜାମର ରେଟ୍ ବିଲୋ 100 ଅଛି। କାହିଁକିନା ଆନ୍ଧ୍ରପ୍ରଦେଶ ରେଟ୍ ଯଦି ଡାଉନ୍ କଲା, ସେ ଇନଷ୍ଟାଣ୍ଟ ଇଫେକ୍ଟ ପକାଏ ବର୍ଡ଼ର ଏରିଆଟାକୁ, ଗଞ୍ଜାମଟାକୁ, ଗଞ୍ଜାମ ଦେନ୍ ଗଜପତି, ରାୟଗଡ଼ା, କୋରାପୁଟ, ସେ ବେଲ୍ଟଟାକୁ ପୁରା ଇଫେକ୍ଟ କରେ। ଆଉ ସିଏ ରେଟ୍ ଖସିଲା ମାନେ ଓବିୟସଲି ଓଡ଼ିଶାର ରେଟ୍ ଖସିବ, କାହିଁକିନା ଆଜିର ଟାଇମ୍ରେ ଟ୍ରାନ୍ସପୋର୍ଟେସନ୍ ଆଉ କମ୍ୟୁନିକେସନ୍ ଏତିକି ଇଜି ହେଇଗଲାଣି ଯେ ଲୋକ 200, 300, 400 କିଲୋମିଟର କୁକୁଡ଼ା ମଗାଇବାଟା କିଛି ହେବି ନାହିଁ। ଅନ୍ୟ ସବୁ ଷ୍ଟେଟ୍ ଧୀରେ ଧୀରେ କମିବ। ଅନ୍ୟ ଷ୍ଟେଟ୍ କମିଲା ମାନେ ଓବିୟସଲି ୱେଷ୍ଟବେଙ୍ଗଲ ବାଲା କମିବାକୁ ବାଧ୍ୟ। ଝାଡ଼ଖଣ୍ଡ କଥା ଯଦି କୁହାଯିବ, ଝାଡ଼ଖଣ୍ଡରେ ବିଶେଷ କରିକିରି କୁକୁଡ଼ା ଚାଷ ସେତେ ବହୁଳ ମାତ୍ରାରେ ହେଉନି। ଏ ଦୁଇଟା ଷ୍ଟେଟ୍ରେ କୁକୁଡ଼ା ରେଟ୍ ଖସିଲେ ଦେନ୍ ଝାଡ଼ଖଣ୍ଡକୁ ଇଫେକ୍ଟ ହୁଏ, ଫାଇନାଲି ଛତିଶଗଡ଼ ରେଟ୍ ଡ୍ରପ୍ କରେ, କାହିଁକିନା ଛତିଶଗଡ଼ ପ୍ରାୟତଃ ଓଡ଼ିଶା କୁକୁଡ଼ା ଉପରେ ଡିପେଣ୍ଡେଣ୍ଟ ନାହିଁ। ଛତିଶଗଡ଼ ଯେହେତୁ ଓଡ଼ିଶା କୁକୁଡ଼ା ଉପରେ ଡିପେଣ୍ଡ ନାହିଁ, ଛତିଶଗଡ଼ ସବୁବେଳେ ଲେଟ୍ରେ ହିଁ ରେଟ୍ ଡ୍ରପ୍ ହୁଏ। ଆଉ ଓଡ଼ିଶା ବି ଯେହେତୁ କି ଛତିଶଗଡ଼ ବାର୍ଡ଼କୁ ପରଚେଜ୍ କରେନି, ଛତିଶଗଡ଼ ରେଟ୍ ଭେରିଟା ଓଡ଼ିଶାକୁ ସେତେ ମାତ୍ରାରେ ଇଫେକ୍ଟ କରେନି। ଇଏ ହେଲା ବେସିକ୍ ନଲେଜ୍। ବାକି ରେଟ୍ କେବେ ବଢ଼ିବ ତା ପାଇଁ ବୋଲି ସେମିତି ତ କିଛି ଡାଟା ମୋ ପାଖରେ ନାହିଁ। ମୁଁ ବହୁତ ଶୀଘ୍ର ଚେଷ୍ଟା କରିବି ଏଇ ସୋମବାର ମଙ୍ଗଳବାର ବାର ଭିତରେ ଡାଟା କଲେକ୍ଟ କରିବା ପାଇଁ ଯେ କେତେ ବାର୍ଡ଼ ମାର୍କେଟରେ ଅଛି ବା ଏଭରେଜ୍ କେଉଁ ସାଇଜ୍ର ଅଛନ୍ତି, ଲିଫ୍ଟିଂ କ'ଣ ଚାଲିଛି, ସେଇ ହିସାବରେ ଆମେ ଗୋଟେ ରଫ୍ କାଲକୁଲେସନ୍ କରିକିରି ବହୁତ ଜଲ୍ଦି ଆମେ ୟା ଉପରେ ଗୋଟେ ଭିଡ଼ିଓ ଆଣିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବି ଯେ ଚିକ୍ସ ରେଟ୍କୁ ଡେଲି ଫଲୋ କରନ୍ତୁ। ଯଦି ଆପଣ କୁକୁଡ଼ା ମାନେ ପୋଲଟ୍ରି ଫାର୍ମିଂରେ ଏଲିଭ୍ ହେବାର ଅଛି, ଯଦି ବଞ୍ଚିକି ରହିବାର ଅଛି, ଆଣ୍ଡ ଅଲ୍ ଇଣ୍ଡିଆ ରେଟ୍ଟାକୁ ଟିକେ ଷ୍ଟଡ଼ି କରନ୍ତୁ। ଏ ଦୁଇଟାରୁ ଆପଣ ଜାଣିପାରିବେ ଯେ ମାର୍କେଟ କେଉଁ ଦିଗକୁ ଯାଉଛି ଆଉ କ'ଣ ହେବାକୁ ଯାଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।